ବୋବାଲିଆ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଗୁରୁବାର, ଜୁଲାଇ 17 ତାରିଖ। ଆଜି ହେଉଛି ପୁଣି ଓଡ଼ିଶା ବନ୍ଦ। ତ ଯେହେତୁ ଆଜି ହେଉଛି ଗୁରୁବାର, ତ ଯିବା ଟିକେ ମନ୍ଦିରରୁ ଯାଇକି ଆସିବା, ସାଇ ମନ୍ଦିରରୁ। ତ ଠିକ୍ ଅଛି, ତ ସକାଳୁ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି। ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
ଝୁଡ଼ୁଗ କ'ଣ ଅଧ ନେଇପାରିବି? ନାଇଁ, ଝୁଡ଼ୁଗ ଜମା ନେବିନି। ଆଉ ପୋଟଳ ଅଧ କିଲୋ ଦେଇଦେବେ।
ଜହ୍ନି କେମିତିଆ ଜହ୍ନି? ଭଲ ଜହ୍ନି ଅଛି, କଷି ଜହ୍ନି ନାଇଁ?
ସବୁ କଷିଆ, ପ୍ରଥମ ତୋଳା।
ଏଇଟା ଟିକେ ଟାଣ।
ନାଇଁ, ମୁଁ ଫାଷ୍ଟ ତୋଳା, ଆଉ ସେ ବାରି ହେଲେ ଆଉ କୋଉଠି ରହିବ କି ଟାଣ? ବଡ଼ ଛୋଟ ଗୁଡ଼ା ତୋଳି ଦେବେ ସବୁ।
ପୋଟଳ କେତେ ଲେଖା କିଲୋ? କିଲୋ ରଖିଦଉନୁ, ପୋଟଳ ଦରକାର।
ଶୁଖି ଯାଉଛି ବା ରହିଲା।
ମୁଁ ତ ଆସିବି 4 ଦିନ ପରେ କାହିଁକି?
କେଉଁ 4 ଦିନ ପରେ ତମେ ଆଉଛ କି? ତମ ଗୁରୁବାର ଆର ଗୁରୁବାର ଆସିଥିଲ, ମନେ ଅଛି। ମୁଁ ଆଜି ଗାଧେଇଲା ବେଳେ ମନେ ପକାଉଥିଲି, ମୁଁ କହିଲି ଆର ଗୁରୁବାର ଆସିଥିଲେ।
ଏତିକି ଅଛି ନା କିଲୋ ଦେଲେ?
ଅଧ କିଲୋ ବା, କିଲୋ କାହିଁ ନେବି?
ଅଧ କିଲୋ।
ସେତିକି। ଆଉ କ'ଣ ଅଛି?
ଧଣିଆ ପତ୍ର, ଲଙ୍କା, କାକୁଡ଼ି। ଆଉ ତମକୁ ଦିଆହେଉଛି, ଏତେ କ'ଣ ଦେବି 10 ଟଙ୍କା? ଖାଲି ଆପଣଙ୍କୁ ଦିଆହେଉଛି। ରାଗିକି କହିଲେଣି ବା, ତମେ ସେଟା କ'ଣ କହିଲ?
ଏଇଟା କଖାରୁଟା 10 ଟଙ୍କା।
ହେଲା ଆପଣଙ୍କର 2.5 କିଲୋ, 16 16 40 ଟଙ୍କା। 16 ଟଙ୍କା କିଲୋ, 30 ଟଙ୍କା କାଟିକି ତମକୁ 30 କହୁଛି ନା 20 କହୁଛି?
ଏଇଟା 2.5 କିଲୋ ଅଛି।
ହଁ, ପକେଇ ଦେଇକି ଦେଖିଦେବି।
ତ ଚାଲନ୍ତୁ ବର୍ତ୍ତମାନ ଖାଇବା। କାଲି ରାତିରେ ବି ଖାଇଥିଲି ଇଡ଼ଲି ସାମ୍ବର ଚଟଣି, ଆଉ ଆଜି ବି ସକାଳୁ ହେଉଛି ଇଡ଼ଲି ସାମ୍ବର ଚଟଣି, କାହିଁକିନା କାଲି ରାତିରେ ସବୁ ଥିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 1। ଚାଲନ୍ତୁ ଯିବା, ଖିଆପିଆ କରିବା, ଦେଖିବା କ'ଣ କ'ଣ ଖାଇବା ଆଜି ଅଛି। ଆଜି ତ ଗୁରୁବାର, ସବୁ ସାଧା ମାଧା ହେଇଥିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଜିର ଖାଇବା ଅଛି। ଚାଲନ୍ତୁ। ତ ଦେଖିଲେ କେତେ ସୁନ୍ଦର ଖାଇବା ମୋର। ଭାତ ଅଛି, ଡାଲି ଅଛି, ଆଉ ଭଜା ଅଛି, କଖାରୁ ଆଉ ଆଳୁର ଭଜା। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା ଆମ୍ବ। ସୁନ୍ଦର ଖାଇବା ଅଛି, ଚାଲନ୍ତୁ ଖାଇବା। ବଢ଼ିଆ ସେ ଭାତ ଡାଲି ଗୋଳେଇ ଦେବା, ଗୋଳେଇ ଦେଇକି ଖାଇଦେବା। କଖାରୁ ଭଜାଟା ବଢ଼ିଆ ଲାଗୁଛି। ଆମେ ଏଇ କଖାରୁ ଭଜା ରହିଛି, ଗୋଟିକିଆ କଖାରୁ ଭଜା ହେଇଛି, ମସ୍ତ ଲାଗୁଛି। ବାକି ଏଗୁଡ଼ାକ ସବୁ ମିଶାମିଶିର ଚିପ୍ସ। ଚିପ୍ସରେ କାଙ୍କଡ଼ ପଡ଼ିଛି, କାଙ୍କଡ଼, ଏଠି ହେଲା ଭେଣ୍ଡି, ପୋଟଳ, ଏ ରହିଲା କଲରା, ସବୁ ମିଶିକି ଚିପ୍ସ ହେଇଛି। ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ଖରାବେଳେ ପୁଣି ପଳେଇ ଆସିଛି ବର୍ତ୍ତମାନ ବିଲକୁ। ବର୍ତ୍ତମାନ ଟାଇମ୍ ହେଲାଣି 4:30ରୁ 5ଟା ଭିତରେ ହେବ।
ତ ବିଲକୁ ପଳେଇ ଆସିଛି ବର୍ତ୍ତମାନ ଦେଖିବା ପାଇଁକା, କାଳେ ଗାଈ ଗୋରୁ ଥିବେ ନଥିବେ, ତ ସେଥିପାଇଁକା ପଳେଇ ଆସିଛି। ତ ଦେଖିଲି ଆଉ ନାହିଁ, ପଳେଇବା ଏବେ ଘରକୁ ଚାଲନ୍ତୁ। ତ ଦେଖିପାରୁଥିବେ, ଆମର ଏଇ ଯେଉଁ ତଳି ପଡ଼ିଛି, କେତେ ସୁନ୍ଦର ତଳି ହେଇଛି ଦେଖନ୍ତୁ। କିନ୍ତୁ ପୁରା ଲହରଉଛି ପୁରା ପବନରେ, କେତେ ବଢ଼ିଆ ସେ ଲହରଉଛି ଦେଖିଲେ। ଚାଲନ୍ତୁ ଆମର ଦେଖିବା ବର୍ତ୍ତମାନ କ'ଣ କ'ଣ ତିଆରି ହେଉଛି। ବର୍ତ୍ତମାନ ଆମର ତିଆରି ହେବ କ'ଣ ନା ପାସ୍ତା। ପାସ୍ତା ପାଇଁକା ଦେଖନ୍ତୁ ପୁରା ଜିନିଷ ରେଡ଼ି ହେଇକି ଅଛି। ତେଲଟା ବହୁତ ଜୋର ତାତିଗଲାଣି।
ହଁ, ଲାଇନଟା କଣ ନାହିଁ ଆଉ।
ଏକାଥରେ ସବୁ ପକେଇଦେ, ଭଲ ହବ। ଗାଜର ଗୁଡ଼ା ଟିକେ ବଡ଼ ବଡ଼ କାଟିଦେଇନୁ?
ଗାଜରଟା।
ଗାଜର।
ଖାଲି ପାଣି ଦେଇଥିବ ଆମେ କଣ।
ପକେଇବା ମସଲା। ଏଇଟା ହେଉଛି ମ୍ୟାଗିର ମ୍ୟାଜିକ୍ ମସଲା।
ପୁରା ଇଏ ହେଇଛି। ଏଗୁଡ଼ା ତ ରେଡ଼ି ଏଥର କାଟିଦେବା।
ହଁ, ପୁରା ରେଡ଼ି। ଆଜି ଆମର ହେବ ଚିଲି ପନିର। ତ ଦେଖିପାରୁଥିବେ, କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା, ଛୋଟ ଛୋଟ ଗାଜର, କଞ୍ଚା ଲଙ୍କା। ବାକି ଏଠି ପନିରକି ପୁରା କ୍ରିସ୍ପି କରିକି ଛାଣି ଦିଆହେଇଛି। ମାନେ ଠିକ୍ ଅଛି। ତ କଢ଼େଇ ବସେଇ ସାରିଲାଣି। ତ ଚାଲନ୍ତୁ ବନେଇବା ବର୍ତ୍ତମାନ ଚିଲି ପନିର। ପକେଇ ନା ପକେଇଦେବା ଟିକେ ସୋୟା ସସ୍। ଚାଲୁଥାଉ, ଚାଲୁଥାଉ, କିଛି ଅସୁବିଧା ନାହିଁ। ଯୋଉଠି ଦରକାର ମୁଁ ତ କାଟିବି ଆଉ। ଥାଉ, କାଢ଼ିଦେ। ଟିକେ ଦେଇଦେଲେ କର୍ଣ୍ଣଫ୍ଲୋର୍, ଗୋଳିକି ଦେଇଦେଇଛି। ଏବେ ଟିକେ ପକେଇଦେବା ଗୋଲମରିଚ। ପକେଇଦେବା।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଚିଲି ପନିର ପୁରା ଫୁଲ୍ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିଲି ପନିରଟା। ଦେଖିଲେ କେତେ ବୋବାଲିଆ ଦେଖାଯାଉଛି, ପୁରା ଟେମ୍ପଟିଂ ଦେଖାଯାଉଛି ପୁରା। ୱାଓ! ଚାଲନ୍ତୁ ଯିବା, ରେଡ଼ି, ବାପାଙ୍କ ପାଇଁ ଖାଇବା ବାଢ଼ିଦେବା। ସାଙ୍ଗମାନେ, ଦେଖନ୍ତୁ ଗୋଟେ କେତେ ବଢ଼ିଆ ଜିନିଷଟା। ଇଏ ହେଉଛି କେତେ ଛୋଟିଆ କ୍ୟୁଟ୍ଟା ହେଇଛି। ଏଇଟା ହେଉଛି ଲଙ୍କା ଆଚାର, ଗପୁର ଲଙ୍କା ଆଚାର, ମାତ୍ର 10 ଟଙ୍କା ୟା ଦାମ। ଏଥିରୁ ଟିକେ ଦେବା ବାପାଙ୍କୁ, ଅଳ୍ପ ଟିକେ ଦିଅ। ହଁ, ବାସ୍। ତ ଚାଲନ୍ତୁ, ଦେଖିପାରୁଥିବେ ବାପାଙ୍କ ଥାଳି ପୁରା ରେଡ଼ି। ଦେଖିପାରୁଥିବେ ମୋର ଖାଇବା ବର୍ତ୍ତମାନର। ଏ ଖାଲି ମୋର ଏକୁଟିଆ ନୁହଁ, ମୁଁ ଟିକେ ଖାଲି ଖାଇଦିଏ, ବାକି ସେ ତାର ଖାଇବ। ଆଉ ଚାଲନ୍ତୁ ଖାଇବା ବର୍ତ୍ତମାନ ଚିଲି ପନିରକୁ। ଚିଲି ପନିରଟା କେତେ ସୁନ୍ଦରିଆ ଦେଖାଯାଉଛି। ଚିଲି ପନିରକୁ ରୁଟି। ବଢ଼ିଆ ହେଇଛି,